Welcome to all. ଆଜି ଆମେ ଡିସ୍କସନ୍ କରିବା ପିଜି ଏଣ୍ଟ୍ରାନ୍ସ ପ୍ରିପାରେସନ୍ ସମ୍ପର୍କରେ ଗୋଟେ ଇଣ୍ଟ୍ରୋ କ୍ଲାସ୍। କ'ଣ ସିଲାବସ୍ ରହୁଛି ଓଡ଼ିଆ ପିଲାମାନଙ୍କ ପାଇଁ, କେମିତି ପ୍ରିପାରେସନ୍ କରିବେ, ଆଉ ତା'ର ଗୋଟେ ବେସିକ୍ ଫଣ୍ଡା ଆମେ ଜାଣିବା। ତେଣୁ ତା ପୂର୍ବରୁ ଆମେ ପ୍ରଥମେ ନୋଟିସଟା ଚେକ୍ କରିବା ଯେ ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ହାୟର ଏଜୁକେସନ୍ ଡିପାର୍ଟମେଣ୍ଟରୁ ବାହାରିଛି ନୋଟିସଟା। 1 ତାରିଖଠୁ 10 ତାରିଖ ମଧ୍ୟରେ ଏହାର ଫର୍ମ ଫିଲ୍ଅପ୍ ରହୁଛି। ଲାଷ୍ଟ ଡେଟ୍ ହେଉଛି 10 ମେ। 1 ତାରିଖଠୁ ଫର୍ମ ପକାଇବା ଆରମ୍ଭ ହୋଇଗଲାଣି। ଆଶା କରୁଛି ପିଲାମାନେ ସମସ୍ତେ ପାଖାପାଖି ପକାଇ ସାରିବେଣି ପିଜି ଫର୍ମ। ଆଉ ତା'ର ଏଡ଼ିଟିଂ ଅପସନ୍ ମଧ୍ୟ ରହୁଛି 11 ମେ ଟୁ 12 ମେ, 2 ଦିନ। ଆଉ submission of application applicant date of State Selection Board 13 May ସୁଦ୍ଧା ଏଇଟା ସବମିଟ୍ ହେଇଥିବ। ଆଭେଲେବିଲିଟି ହଲ୍ ଟିକେଟ୍ 9 ଜୁନରେ ପାଇବେ। ବୋର୍ଡ଼କୁ ଆସିବ ତୁମର, ଡାଉନଲୋଡ଼୍ କରିବା ଆଡ଼ମିଟ୍ କାର୍ଡ଼ଟା। କଣ୍ଡକ୍ଟ ଅଫ୍ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ 23 ଜୁନରୁ 4 ଜୁଲାଇ ମଧ୍ୟରେ ଏକ୍ଜାମ୍ ହେବ। ମେ ବି ସେଟା 28 ଟୁ 30 ହେଇଯାଇପାରେ। Handing over the entrance mark 16 July ସୁଦ୍ଧା। Upgradation of graduation evaluation mark by the applicant 8 July 2023 10ଟା two 15 July 2023 ସୁଦ୍ଧା ଅପଗ୍ରେଡ଼ କରିବେ। Publication of subject wise and state wide merit list, choice filling by eligible applicant and publication of provisional allotment seat for the different round. ଏଇଟା ହେଉଛି ହାୟର ଏଜୁକେସନ୍ ଆପଣମାନଙ୍କ ସିଲେକ୍ଟ କରିକି ସେଇଟା ଦେବ। ଏତିକି ହେଉଛି ନୋଟିଫିକେସନ୍, ଭାରି ଗୁରୁତ୍ୱପୂର୍ଣ୍ଣ। ତେଣୁ 2 ମାସ, ଗୋଟିଏ ମାସ ସମୟ କହିଲେ ଚଳେ, 30 ଦିନର ସାଧନା ଆଉ ତୁମକୁ ଗୋଟେ ନୂଆ ସଫଳତା ଦେବ ସିଏ। ତେଣୁ ଆଶା କରୁଛି ପିଲାମାନେ ନୋଟିସଟି ସମସ୍ତେ ଦେଖିବ। ଆଉ ଏପର୍ଯ୍ୟନ୍ତ କିଛି ପିଲା ବି ଜାଣିନଥିବେ ଯେ କେବେ ଫର୍ମ ଫିଲ୍ଅପ୍ର ଲାଷ୍ଟ ଡେଟ୍। ଯେଉଁମାନେ ଆକ୍ଟିଭ୍ ରହିଥିବେ, ସେମାନେ ଫର୍ମ ପକାଇ ସାରିଥିବେ। ଆଚ୍ଛା, ଯଦି ଆମେ ଓଡ଼ିଆ ପିଲାଙ୍କର ସିଲାବସ୍କୁ ଦେଖିବା, ସେମିତି ପିଜିରେ ତ କିଛି ସିଲାବସ୍ ଏଥିରେ ଦେଇନି, କିନ୍ତୁ ଯାହା ସବୁ ଗ୍ରାଜୁଏସନରେ ପଢ଼ୁଥିଲେ ସେଇଟା ହିଁ ଆପଣମାନଙ୍କର ସିଲାବସ୍ ପିଲେ, ଅଧିକ କିଛି ନାହିଁ। ତାକୁ ମୁଁ ସଜେଇ ଦେଇଛି ସେଟାକୁ କେମିତି ଜଣେ ବୁଝିପାରିବ। ତେଣୁ ପ୍ରଥମ ଭାଗରେ ରହିଛି କ'ଣ ନା ଭାଷା ଓ ବ୍ୟାକରଣ। ତୁମର ସେକେଣ୍ଡ ଇୟର ସମୟରେ ଯେଉଁ ଭାଷା ବ୍ୟାକରଣ ପେପରଟି ପଢ଼ୁଥିଲ, ସେଇଟା ସେଇ ଭାଷା ବ୍ୟାକରଣ ପେପରଟା। ଏଥିରେ ଭାଷାରେ ଆମେ ଦେଖିବା ଓଡ଼ିଆ ଭାଷାର ଉତ୍ପତ୍ତିଠୁ କ୍ରମ ବିକାଶ ଆରମ୍ଭ କରିକି ଲିପି, ଭାଷା, ଲିପି ଯାହା ସବୁ ରହିଛି ଭାଷାର, ବ୍ୟାକରଣ ଯାହା ଗୋଟେ ଓଡ଼ିଆ ବ୍ୟାକରଣ ବହିରେ ରହୁଛି, ସେ ସବୁ କାରକ, ବିଭକ୍ତି, ସନ୍ଧି, ସମାସ, ରୂଢ଼ି ଏସବୁ ଗୁଡ଼ାକ ଏଥିରେ ଆସିବ। ସାହିତ୍ୟ ତତ୍ତ୍ୱ କ'ଣ ନା ଆମର ପ୍ରାଚ୍ୟ ପାଶ୍ଚାତ୍ୟ ସାହିତ୍ୟ ତତ୍ତ୍ୱ। ପ୍ରାଚ୍ୟ ସାହିତ୍ୟ ତତ୍ତ୍ୱରେ କ'ଣ ରହିଛି ଆମର ନା ରସ, ରୀତି, ଗୁଣ, ଅଳଙ୍କାର, ବକ୍ରୋକ୍ତି ଓ ଚିତ୍ର ଯାହା ସବୁ ରହିଛି, ଇଏ ହେଉଛି ପ୍ରାଚ୍ୟ ତତ୍ତ୍ୱ। ପାଶ୍ଚାତ୍ୟ ତତ୍ତ୍ୱଟି କ'ଣ ନା ଆମର କ୍ଲାସିସିଜିମ୍, ରୋମାଣ୍ଟିସିଜିମ୍, ଇମେଜିମ୍, ରିଏଲିଜିମ୍, ଏ ଯାହା ସବୁ ରହିଛି ପାଶ୍ଚାତ୍ୟ ସାହିତ୍ୟବାଦ ଗୁଡ଼ାକ ରହିଛି, ସେଇଟା ସବୁ ଆମର ପାଶ୍ଚାତ୍ୟ ସାହିତ୍ୟ ତତ୍ତ୍ୱରେ ଯାଉଛି। ଯଦି ଆମେ ଦ୍ୱିତୀୟ ଭାଗକୁ ଦେଖିବା, ପ୍ରଥମ ଭାଗରେ ଦେଖିଲେ ଭାଷା ଓ ବ୍ୟାକରଣ, ସାହିତ୍ୟ ତତ୍ତ୍ୱ, ପ୍ରାଚ୍ୟ ପାଶ୍ଚାତ୍ୟ। ଦ୍ୱିତୀୟ ଭାଗରେ ଆମେ ଦେଖୁଛୁ କ'ଣ ନା ପ୍ରାଚୀନ ସାହିତ୍ୟ ଓ ମଧ୍ୟ ସାହିତ୍ୟ। ପ୍ରାଚୀନ ସାହିତ୍ୟ ଆପଣମାନେ କୋର୍ 1, କୋର୍ 2 ପେପରରେ ଦେଖିଥିବେ ପ୍ରାଚୀନ ସାହିତ୍ୟ କ'ଣ ଆସୁଛି। ଦେଖନ୍ତୁ, ଲକ୍ଷ୍ୟ କରନ୍ତୁ, ଲେଖା ହେଇଛି ଲୋକ ସାହିତ୍ୟ, ଚର୍ଯ୍ୟା ସାହିତ୍ୟ, ନାଥ ସାହିତ୍ୟ, ଶ୍ରୀ ଜଗନ୍ନାଥ ସାହିତ୍ୟ, ସାରଳା ସାହିତ୍ୟ, ପଞ୍ଚସଖା ସାହିତ୍ୟ, ରୀତି ସାହିତ୍ୟ, ଗୀତି କବିତା। ଏତିକି ଆମର ଦ୍ୱିତୀୟ ଭାଗରେ ଆସୁଛି। ତେଣୁ ପ୍ରାଚୀନ ସାହିତ୍ୟର ଆମର ଯେଉଁ ଦେଖିଲେ, ମଧ୍ୟ ସାହିତ୍ୟର ଯେଉଁ ରହିଛି ଦୁଇଟା ପାର୍ଟ ରହିଛି, ଦୁଇଟା ଲୋକ ସାହିତ୍ୟ ଆମର ଆସିଲା ପ୍ରାଚୀନ ସାହିତ୍ୟରେ, ଚର୍ଯ୍ୟା ସାହିତ୍ୟ 84 ଦେଶାର୍ଯ୍ୟଙ୍କ କଥା, ନାଥ ସାହିତ୍ୟ ମୀନନାଥଙ୍କଠୁ ଆରମ୍ଭ କରିକି ଯାହା ଯାହା ସବୁ ରହିଛି ନାଥ ସାହିତ୍ୟ ସମ୍ପର୍କରେ। ଶ୍ରୀ ଜଗନ୍ନାଥ ସାହିତ୍ୟ ଗୋଟେ ସ୍ୱତନ୍ତ୍ର ପର୍ଯ୍ୟାୟର ସାହିତ୍ୟ, ଯେଉଁଟାକି ଆମର SCS କଲେଜର ପିଲାମାନଙ୍କର ଗୋଟିଏ ମାତ୍ର ଅଛି ପାର୍ଟ ଶ୍ରୀ ଜଗନ୍ନାଥ ସାହିତ୍ୟ। ଆଉ ହୁଏତ ବୋଧେ କେଉଁଠି ପଢ଼ା ହେଉନି ଶ୍ରୀ ଜଗନ୍ନାଥ ସାହିତ୍ୟ ନେଇ, କିନ୍ତୁ ଏ ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଏଥିରେ ଆସେ ଶ୍ରୀ ଜଗନ୍ନାଥକୁ ନେଇ। ସାରଳା ସାହିତ୍ୟ ସମ୍ପର୍କରେ ପ୍ରାୟ ସମସ୍ତେ ଜାଣନ୍ତି, କାରଣ ସିଲାବସରେ ଦେଇଛି। ଆଙ୍କର ସାରଳାଙ୍କର ଯେଉଁ କୃତି କୃତିତ୍ୱ ରହିଛି, ତାଙ୍କର ଯେଉଁ ଆଲୋଚନା ଗ୍ରନ୍ଥ ସମାଲୋଚନା ମାନେ ସବୁ ରହିଛି, ତାକୁ ମଧ୍ୟ ପଢ଼ିବାକୁ ପଡ଼ିବ। ଖାଲି ଯେ ଓଡ଼ିଆ ସାହିତ୍ୟର ଇତିହାସ କେଇଟାକୁ ପଢ଼ିଦେଲେ ସେମିତି ହେବନି। ବର୍ତ୍ତମାନ କମ୍ପିଟିସନ୍ ହାଇ ଲେଭେଲର ହେଇଗଲାଣି, ତେଣୁ ରେଫରେନ୍ସ ବୁକ୍ ବହୁତ ଦରକାର। ପଞ୍ଚସଖା ସାହିତ୍ୟ ଆମର ଯେଉଁ ବଳରାମ ଦାସ, ଜଗନ୍ନାଥ ଦାସ, ଅଚ୍ୟୁତାନନ୍ଦ ଦାସ, ଯଶୋବନ୍ତ ଦାସ, ଅନନ୍ତ ଦାସଙ୍କୁ ନେଇ ଯେଉଁ ରଚନା କରାଯାଇଛି, ତାଙ୍କର କୃତି କୃତିତ୍ୱ ସମ୍ପର୍କରେ, ସେ ସମ୍ପର୍କରେ ମଧ୍ୟ ପ୍ରଶ୍ନ ଆସିବ। ତାପରେ ଆମର ଦେଖୁଛୁ ଯେଉଁ ମଧ୍ୟ ସାହିତ୍ୟ, ରୀତି ସାହିତ୍ୟ। ଏଇ ରୀତି ସାହିତ୍ୟ ସମ୍ପର୍କରେ ଆମେ ଦେଖିବା 1650ରୁ 1850 ପର୍ଯ୍ୟନ୍ତ ଯେଉଁ ସମୟ, 200 ବର୍ଷର ସମୟ ଖଣ୍ଡ ରହିଲା, ମୁସଲମାନ ମୋଗଲମାନଙ୍କର ଯେଉଁ ମରାଠାମାନଙ୍କର ସମୟ ପିରିୟଡ଼ଟା, ସେ ସମୟରେ ଯେଉଁ ନେଇକି ସାହିତ୍ୟ ରଚନା କରାଯାଇଥିଲା, ରୀତି ସାହିତ୍ୟ, ସେ ସମ୍ପର୍କରେ ଏଥିରେ ଆଲୋଚନା କରାଯିବ। ବିଶିଷ୍ଟ ବିଶିଷ୍ଟ କବିମାନଙ୍କ ରଚନା ଗୁଡ଼ାକ ନିଆଯିବ ସେଥିରେ। ଆଉ ତୃତୀୟ ଭାଗରେ ଯଦି ଆମେ ଦେଖିବା, ତାହେଲେ ଆମେ ଦେଖିବା ଗୋଟେ ବଡ଼ ପର୍ଯ୍ୟାୟ ତୃତୀୟ ଭାଗଟା, ଯେଉଁଟା ଆମର ଆଧୁନିକ ସାହିତ୍ୟ, 1880ରୁ 1947, 45, 50 ବର୍ଷ ପର୍ଯ୍ୟନ୍ତ। ତାପରେ ସ୍ୱାଧୀନତା ପରବର୍ତ୍ତୀ ସାହିତ୍ୟ 1947, 1950, 80, ଉତ୍ତରାଧୁନିକ ସାହିତ୍ୟ 1980ରୁ 2000 ମସିହା ପର୍ଯ୍ୟନ୍ତ। ଏଇ ତ କହୁଛି ପାର୍ଟ। ଏଇ ପାର୍ଟରେ କ'ଣ ଆମେ ଦେଖିବା ନା ଆଧୁନିକ ସାହିତ୍ୟ ପାଠ 1880ରୁ 1947 50 ଦେଖିବା, ନବଜାଗରଣ ପାଠ ଦେଖିବା, ସମ୍ବାଦପତ୍ର ଦେଖିବା, ପତ୍ର ପତ୍ରିକା ଦେଖିବା। ଆଉ ସ୍ପେସିଫିକ୍ ଇଏ ଜିନିଷ ଗୁଡ଼ା ଯେଉଁ ରହିଛି, କବିତା, ଗଳ୍ପ, ଉପନ୍ୟାସ, ନାଟକ, ପ୍ରବନ୍ଧ, ଜୀବନୀ, ଆତ୍ମଜୀବନୀ, ଶିଶୁ ସାହିତ୍ୟ, ପୁରସ୍କାର, ଇଏ ହେଉଛି ମେଜର ପାର୍ଟ। କେମିତି କବିତା ନା କବିତା ମାନେ ସେ 1880 ମସିହାରୁ ଆରମ୍ଭ କରିକି, ରାଧାନାଥରୁ ଆରମ୍ଭ କରିକି 1947 50 ସଚି ରାଉତରାୟ ପର୍ଯ୍ୟନ୍ତ ପଳେଇ ଆସିବ। 1947 ବେଳକୁ ଆମେ ଦେଖିବା ଗୁରୁପ୍ରସାଦ ମହାନ୍ତିଙ୍କଠୁ ଆରମ୍ଭ କରି, ସଚି ରାଉତରାୟ ଆରମ୍ଭ କରିକି ଆମେ ସିଧା ପଳେଇବା ରମାକାନ୍ତ ସୀତାକାନ୍ତ ଦେଇକି ଆମେ ସିଧା ପଳେଇବା ଏପଟେ। 80ଠୁ ଆରମ୍ଭ ହେଇଛି ଆମର ହୃଷିକେଶ ମଲ୍ଲିକଠୁ ଆରମ୍ଭ କରି ସତ୍ୟନାରାୟଣ ପାଣ୍ଡଠୁ ଆରମ୍ଭ କରିକି ଯେଉଁମାନେ ରହିଲେ, ଅପର୍ଣ୍ଣା ମହାନ୍ତିଠୁ ଆରମ୍ଭ କରି ସେନାପତି ପ୍ରଦ୍ୟୁମ୍ନ କେଶରୀ, ଯେଉଁମାନେ ବଡ଼ ବଡ଼ କବି କବିତ୍ରୀ ହେଲେ, ପ୍ରତିଭା ଶତପଥୀ ଯେଉଁମାନେ ରହିଲେ, ବଂଶୀଧର ଷଡ଼ଙ୍ଗୀ, ହରିହର ମିଶ୍ର, ଯେଉଁମାନେ ରହିଲେ, ସେ ଯେଉଁ ପ୍ରତିଭାଧାରୀ କବିମାନେ 1980ରୁ 2000 ମସିହା ପର୍ଯ୍ୟନ୍ତ ଆମର କବିତାରେ ପଳେଇ ଆସିଲା। ଅର୍ଥାତ୍ ଆଦ୍ୟ ଆଧୁନିକ ପର୍ଯ୍ୟାୟ, ସତ୍ୟବାଦୀ ଚେତନା, ସବୁଜ ଚେତନା, ପ୍ରଗତି ଚେତନା, ଇଏ ପଳେଇ ଆସିଲା ଗୋଟେ ଫେଜ୍ରେ। ପ୍ରୟୋଗବାଦୀ ଚେତନା, ଉତ୍ତରାଧିକ ଚେତନା, ଇଏ ଆଉ ଗୋଟେ ଫେଜ୍ ରହିଲା, ମେଜର ପାର୍ଟ ରହିଲା। ସେମିତି ଗଳ୍ପକୁ ନେଇ ମଧ୍ୟ ଆଦ୍ୟ ଆଧୁନିକ ସତ୍ୟବାଦୀ ସମୟରେ କେଉଁମାନେ ଗାଳ୍ପିକ ଥିଲେ, ସବୁଜ ସମୟରେ କେଉଁମାନେ ଥିଲେ, ଆମର ପ୍ରଗତି ସମୟରେ କେଉଁମାନେ ଥିଲେ, ପ୍ରୟୋଗ ସମୟରେ କେଉଁମାନେ ଥିଲେ, ଉତ୍ତରାଧୁନିକ ସମୟରେ କ'ଣ ଅଛି। ଉପନ୍ୟାସ କ୍ଷେତ୍ରରେ ମଧ୍ୟ ସେଇଆ, ନାଟକ କ୍ଷେତ୍ରରେ ମଧ୍ୟ ସେଇଆ, ପ୍ରବନ୍ଧ କ୍ଷେତ୍ରରେ ମଧ୍ୟ ସେଇଆ, ଜୀବନୀ ଆତ୍ମଜୀବନୀକୁ ନେଇ ସେଇଆ ଏବଂ ଶିଶୁ ସାହିତ୍ୟକୁ ନେଇ ସେଇଆ। ଆଉ ବାକି ରହିଲା ଯେଉଁ ପୁରସ୍କାର ପର୍ଯ୍ୟାୟଟି, ପୁରସ୍କାର ପର୍ବଟି ଯେଉଁ ରହିଛି, ସେଇଟା ଆମର କ'ଣ ପିଲେ ନା ଯେବେଠୁ ଆମର ଏକାଡେମୀ, ସାହିତ୍ୟ ଏକାଡେମୀ ବା ବିଭିନ୍ନ ପୁରସ୍କାର ଦେବା ଆରମ୍ଭ କରିଛି, କବିତାକୁ ନେଇ, ଗଳ୍ପକୁ ନେଇ, ଉପନ୍ୟାସକୁ ନେଇ ଯେଉଁ ଯେଉଁ ପ୍ରତିବର୍ଷ ପୁରସ୍କାର ମାନ ଦିଆଚାଲିଛି, ତା ସହିତ କରେଣ୍ଟ ପୁରସ୍କାର ଯେଉଁମାନେ ପାଇଛନ୍ତି, ଏ ଆମର ଏବେ 2001ଠୁ 2013 ମସିହାରେ ଯେଉଁ ଯେଉଁ ପୁରସ୍କାର ଗୁଡ଼ା ସବୁ ମିଳିଛି, ତାକୁ ମଧ୍ୟ ଅପଡ଼େଟ୍ କରି ରଖିବାକୁ ପଡ଼ିବ। ଏ ବର୍ତ୍ତମାନ ଧରନ୍ତୁ ଅତିବଡ଼ି ପୁରସ୍କାର ପାଇଁ ତିନି ଜଣଙ୍କୁ ସିଲେକ୍ଟ କରାଯାଇଛି, ଗୋଟେ ପ୍ରତିଭା ଶତପଥୀ, ପ୍ରତିଭା ରାୟ, ସୀତାକାନ୍ତ ମହାପାତ୍ର ଏବଂ ଶ୍ରୀନିବାସ ଉଦ୍ଗାତା। ଓଡ଼ିଶା ସାହିତ୍ୟ ଏକାଡେମୀର ସର୍ବୋଚ୍ଚ ପୁରସ୍କାର ଅତିବଡ଼ି ଜଗନ୍ନାଥ ଦାସ ପୁରସ୍କାର। ଏଇଟା ମଧ୍ୟ କରେଣ୍ଟ ନ୍ୟୁଜ୍, ପିଲାମାନେ ଆକୁ ଜାଣିନଥିବେ, ଲେଖିପାରିବେନି। ଧର ପିଜି ଏଣ୍ଟ୍ରାନ୍ସରେ ପଚାରିଦେବ ଯେ 2023ରେ କେଉଁମାନଙ୍କୁ, କେଉଁ ତିନି ଜଣଙ୍କୁ ଅତିବଡ଼ି ଜଗନ୍ନାଥ ଦାସ ପୁରସ୍କାରରେ ପୁରସ୍କୃତ କରାଯିବାର ପ୍ରସ୍ତାବ ଆସିବ। ଯଦି ପାଇଯାଇଥିବେ ପାଇଯାଇଥିବେ, ପ୍ରଶ୍ନ ପଚାରିଦେବ, ସେମିତି କିଛି ଭରସା ନାହିଁ। ପରୀକ୍ଷା ଏଇଟା, ଯିଏ ପରୀକ୍ଷା କରୁଛି ସେ ତା ନିଜ ଇଚ୍ଛା ଅନୁସାରେ ହିଁ ପ୍ରଶ୍ନ କରିବ। ତେଣୁ ଯେ ଯାହା ବହିରେ ଯେଉଁ ମାର୍କେଟରେ ଆଭେଲେବଲ୍ ଅଛି, ଯେଉଁ ବହି ବା ଯେଉଁ ଏଣ୍ଟ୍ରାନ୍ସ ପର୍ପଜ୍ରେ ଯେଉଁ ବାହାରିଛି ବହି, ସେଇ ବହିରେ ଯେ ସେସବୁ ଲେଖକମାନେ ସବୁ ଡାଟା ଦେଇଛନ୍ତି ତାହା ନୁହଁ। ଡାଟାଟା ଆପଣମାନେ ନିଜକୁ ବି ଖୋଜିବାକୁ ପଡ଼ିବ, ଆଉ କିଛି ନିଜେ ରେଫରେନ୍ସ ବହି ନେବାକୁ ପଡ଼ିବ। ପାଖାପାଖି ବହୁତ ଗୁଡ଼ାଏ କଲଚର୍ କରିବାକୁ ପଡ଼ିବ, ୟା ଉପରେ ଗବେଷଣା କରିବାକୁ ପଡ଼ିବ, ବହୁତ ପରିଶ୍ରମ କରିବାକୁ ପଡ଼ିବ। ତେଣୁ ଆଶା କରୁଛି ପ୍ରଥମ ପର୍ଯ୍ୟାୟରେ ଯେଉଁ ଇଣ୍ଟ୍ରୋ କ୍ଲାସ୍ଟା ଦେଲି ସମସ୍ତଙ୍କ ପାଇଁ, ଏଇଟା କମନ୍ ଏଣ୍ଟ୍ରାନ୍ସ, କମନ୍ ପିଜି ବୋଲି ଭାବ। ଏଇଟା ଓଡ଼ିଆ ପାଇଁ ଯେମିତି କାମ କରିବ, ଲିଟରେଚର୍ ସାଂସ୍କ୍ରିଟ ପାଇଁ ସେମିତି କାମ କରିବ, ଇଂଲିଶ ପାଇଁ ସେମିତି କାମ କରିବ, ହିନ୍ଦୀ ପାଇଁ କାମ କରିବ ଏବଂ ପଲିଟିକାଲ ସାଇନ୍ସ ହେଉ, ଫିଲୋସଫି ହେଉ, ସାଇକୋଲୋଜି ହେଉ, ଯେଉଁମାନେ ଯେଉଁଥିରେ ବି ଏଣ୍ଟ୍ରାନ୍ସ ଦେବେ ସେମାନଙ୍କ ପାଇଁ ଗୋଟିଏ ନିୟମ ଯେ ପାର୍ଟ ପାର୍ଟ କରି ପଢ଼ନ୍ତୁ, ଫେଜ୍ ଫେଜ୍ କରି ପଢ଼ନ୍ତୁ, ପାର୍ଟିସନ୍ କରି କରି ପଢ଼ନ୍ତୁ। ସେମିତି ଗୋଳିଆ ଘାଣ୍ଟିଆ କରି ଜମା ପଢ଼ନ୍ତୁ ନାହିଁ। ଗୋଟେ ସେଡ୍ୟୁଲ୍ ତିଆରି କରନ୍ତୁ ଯେ କେଉଁ ଟାଇମ୍ରେ ପଢ଼ିବି, କେତେ ଘଣ୍ଟା ପଢ଼ିବି, ସେମିତି କିଛି ଲିମିଟ୍ ନାହିଁ। ଯେହେତୁ ଏଇଟା ଏଣ୍ଟ୍ରାନ୍ସ ସମୟ, ସେଟା ଧରାବନ୍ଧା ସମୟ ଭିତରେ କେହି ବନ୍ଧା ନାହିଁ, ଟାଇମ୍ ଦେଖିକି ପଢ଼ିବାର ନାହିଁ। କେବଳ ଗୋଟିଏ ମାତ୍ର ନିୟମ ଯେ ଦିନକୁ ଯେତେ MCQ solve କରିପାରିବେ, ସେ 50 ହେଇପାରେ, 100 ହେଇପାରେ, 200 ହେଇପାରେ, 300 ହେଇପାରେ, 500 ହେଇପାରେ, ସେମିତି କିଛି ହିସାବ ନାହିଁ ଯେ ମୁଁ 50ଟା କି 100ଟା ପଢ଼ିଦେଲି ବାସ୍ ହେଇଗଲା। ମୁଁ ପ୍ରତିଦିନ କିଛି କିଛି MCQ ଓଡ଼ିଆର ପିଲାଙ୍କ ସହିତ ଡିସ୍କସନ୍ କରିବି ବା ଭିଡ଼ିଓରେ ପୋଷ୍ଟ କରିବି। ଆପଣମାନେ ଦିନସାରା ପଢ଼ନ୍ତୁ, ଖୁବ୍ ପଢ଼ନ୍ତୁ। ଯେଉଁ ଯେଉଁ ପ୍ରଶ୍ନ ଗୁଡ଼ାକ ମୁଁ ସିଲେକ୍ଟେଡ଼ ପ୍ରଶ୍ନ ଗୁଡ଼ାକ ସବୁ ପଚାରିବି, ଆଉ କମେଣ୍ଟ ସେକ୍ସନରେ ସେଇ ପ୍ରଶ୍ନ ଗୁଡ଼ାକର ଆନ୍ସର୍ ଦେଇ ନିଜର ନଲେଜକୁ ଆଉ ଟିକେ ସାର୍ପ କରନ୍ତୁ। ଏଇଟା ମୁଁ ପଚାରୁନି ଏଇ ଅର୍ଥରେ, ମୁଁ ପଚାରୁଛି କେବଳ ଏଇ ଅର୍ଥରେ ଯେ ପିଲାମାନେ ଯାହା ପଢ଼ିଛନ୍ତି ଦିନସାରା ବା ଯେତିକି ପଢ଼ିଛନ୍ତି ସେ କେତିକି ପ୍ରଶ୍ନର ଉତ୍ତର ସେମାନେ ଦେଇପାରୁଛନ୍ତି। ମୁଁ ଚେଷ୍ଟା କରିବି ବହୁ ଟପ୍ ଲେବୁଲର କୋଶ୍ଚିନ୍କୁ ଦେବା ପାଇଁ ବା ଡିସ୍କସନ୍ କରିବା ପାଇଁ। ଆଉ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ, ଅନ୍ତତଃ ଏତିକି ଟିକେ ବି ପ୍ରେରଣା ଦେଇଥିବ, ମୋଟିଭେଟ୍ କରିଥିବ। Thank you so much. ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ କିଛି ପ୍ରଶ୍ନ ଆଉ କିଛି ନୂଆ ସମ୍ଭାବନାକୁ ନେଇ। Thank you all.